ଛି ଛି, ମୋର ଇଚ୍ଛା ହଉଛି ଚପଲରେ ପିଠିକୁ ପିଠି ଫଟେଇ ଦେବାକୁ।
ତୋର ଏତେ ସାହସ, ତମ ସାରଙ୍କ ଝିଅକୁ ଚୋରି କରି ନେବାକୁ ବସିଛୁ? ରହ ବୁଢ଼ା, ସାର୍ ଆସି ପହଞ୍ଚାନ୍ତୁ, ତୋ ପିଲା ଚୋରି କରିବା ରଙ୍ଗଟା ବାହାରିଯିବ। ଥାନାକୁ ଫୋନ ହେଇଛି, ପୋଲିସ ଆସି ପହଞ୍ଚିବ। ମାମୁଁ ଘରେ ପୁରେଇଛ, ତୋତେ ଘଣା ନ ପଲେଇଛି ତାହେଲେ ଚିହ୍ନିବୁ ମତେ।
କାଇଁ ସେ ପିଲା ଚୋର? କାଇଁ ସେ ପିଲା ଚୋର?
ମୁଁ ତାକୁ ଏଇଠି ଅଟକେଇ ରଖିଛି ସାର୍, ଆପଣ ତାକୁ ଏକବାର ସାବାଡ଼ କରିଦିଅନ୍ତୁ। ପିଲା ଚୋରି କରିବାକୁ ଚାଲି ଆସିଲା। ହଁ ସାର୍, ମୁଁ ଥାନାକୁ ଫୋନ କରିଦେଇଛି, ଏବେ ସାଙ୍ଗେ ସାଙ୍ଗେ ପୋଲିସ ଆସି ପହଞ୍ଚିବ। ହେ ବୁଢ଼ା, ପିଲା ଚୋରି କରୁଛୁ ଏ ବୟସରେ? ଆବେ ବିଷ ପିଇ ଦଉନୁ।
ଆବେ ବୁଢ଼ା, ଏ ତମ ଝିଅକୁ ଚୋରି କରିବା ପାଇଁ ତୋର ସାହସ ହେଲା କେମିତି ବେ? ମୋ ଝିଅକୁ ଚୋରି କରି ନେଇଯାଉଥିଲୁ, ମୁଁ ଏ କଥା ଭାବିଲା ବେଳକୁ ତତେ ଜୋତାରେ ପିଟିବା ପାଇଁ ଇଚ୍ଛା ହଉଛି। ଏଇ ସେଠି ଚୁପଚାପ ଛିଡ଼ା କଣ? ତମେ?
ହଁ ବାବୁ, ହଁ, ମୁଁ ତମ ପିଲାକୁ ଚୋରି କରି ନେଇଯାଉଥିଲି। ମୋର ଏ ଅପରାଧ ପାଇଁ ମତେ ତ ପୋଲିସ ହାତରେ ଦେବେ, ହେଲେ ମୋ ଭୁଲ ପାଇଁ ଆଗେ ପାଦର ଜୋତା ଖଣି ମତେ ପିଟନ୍ତୁ ବାବୁ।
ନାଇଁ ନାଇଁ, ମାନେ ମୋ
ଅଠିଗଲେ କାହିଁକି? ପିଟନ୍ତୁ, ମୁଁ ପୁରା ପିଲା ଚୋରଟା, ମନ ଇଚ୍ଛା ପିଟନ୍ତୁ ମତେ, ପିଟନ୍ତୁ ବାବୁ, ପିଟନ୍ତୁ।
ନାଇଁ ବାପା ନାଇଁ, ମୋରଠୁ ଖବର ପାଇଲି ଯେ ଏକ ବୁଢ଼ା ଲୋକଟା ମୋ ଝିଅକୁ ଚୋରି କରି ନେଇଯାଉଥିଲା। ସେଇଥିପାଇଁ ମୁଁ ଟେନସନରେ ଆସି ମୁଁ ଭାବିଛି ତମେ ସେ ପିଲା ଚୋର ବୋଲି, କିନ୍ତୁ ମୁଁ ଭାବିନି ତମେ ମୋ ବାପା। ତମେ କହିଲ, ମୋ ବାପାଙ୍କୁ ମୁଁ କ'ଣ କେବେ ଜୋତାରେ ପିଟି ପାରିବି?
କାହିଁକି ପିଟି ପାରିବନି? ପିଲାଟା ଚୋରଟାକୁ ଜୋତାରେ ନ ପିଟି ଆଉ କ'ଣ ପୂଜା କରିବ? ଆରେ ମୁଁ ତମ ପିଲା ଚୋରି କରିକି ନଉଥିଲି, ତମେ ମତେ ଜୋତାରେ ନ ପିଟିଲେ ତମ ମନର ଓରିମାନ ମେଣ୍ଟିବ କେମିତି? ପାଦର ଜୋତା ମାଡ଼ ପୁଅ ହାତରୁ ନ ଖାଇଲେ ମୋ ବାପ ପଡ଼ିଆର ସାର୍ଥକତା ହବ କେମିତି? ପିଟ ବାବୁ, ପିଟ ମତେ, ପିଟ।
ମୁଁ ତମକୁ ଜୋତାରେ ପିଟି ପାରିବିନି ବାପା, ପିଟି ପାରିବିନି ମୁଁ।
ବାପା? କିଏ କାହାର ବାପା? ମୁଁ କାହାରି ବାପା ନୁହଁ, ମୋର କେହି ପୁଅ ନାହାନ୍ତି। ମୁଁ ହଉଛି ଭଗବାନପୁର ଆଣ୍ଠ କୁଡ଼ୁଆ ବିଶିଆ ମହାପାତ୍ର। ତମେ ତ ଏ ନକଲି ସହରର ସାହିବ, ହାତ ପାଉନଥିବା ବଡ଼ ବାବୁ। ମୁଁ ତ ବଳି ବୁଢିଆ ରିକ୍ସାବାଲାଟା, ମୁଁ କଣ କେବେ ଆପଣଙ୍କ ସହିତ ସମାନ ହେଇପାରିବି?
ଦେଖ ବାପା, ତମେ ମତେ କଥାର ମାଡ଼ ଦେଇ ଆଉ ଆଘାତ ଦିଅନି। ଦେଖ, ଏଠି ଗୋଟେ କିଛି ଅଘଟଣ ଘଟିବା ପୂର୍ବରୁ ତମେ ଯେତେ ଶୀଘ୍ର ପାରୁଛ ଏଇ ଜାଗା ଛାଡ଼ି ପଳେଇ ଯାଅ।
କାଇଁ, କୁଆଡ଼େ ଗଲା ସେ ଚୋର? ଆରେ ବୁଢ଼ା, ତୁ କଣ କୂଳମୂଳ ବୁଢ଼ୀ ଆଣ୍ଠୁ କୁଡ଼ା ହେଇଗଲୁଣି? ମୋ ଛୁଆକୁ ଚୋରି କରୁଥିଲୁ କଣ ପାଇଁ? ଭୋକରେ ଯଦି ତୋର ପେଟ ପଡ଼ି ଯାଉଥିଲା, ତାହେଲେ ମୋ ଛୁଆକୁ କାହିଁ ଚୋରି କରୁଥିଲୁ? ହାତରେ କପଡ଼ା ଗୁଡ଼ାଇ ଭିକାରୀଙ୍କ ପରି ଭିକ ମାଗିଲୁନି? ଛି ଛି ଛି, ମୋର ଇଚ୍ଛା ହଉଛି ଚପଲରେ ପିଠିକୁ ପିଠି ଫଟେଇ ଦେବାକୁ। ଆରେ ତମେ ଇଏ କଣ କଲ? ତମେ କାହିଁ ମଝିକୁ ବସି ଆସୁଥିଲ? ମାଡ଼ଟା ତମ ଦେହରେ ବସିଗଲା, ତା ନହେଲେ ଏ ବୁଢ଼ାକୁ ପିଟି ପିଟି ଆଉ ପିଠିରେ ମୁଁ ଚମଡ଼ା ଉଠେଇ ଦେଇଥାନ୍ତି।
ନାଇଁ ବନ୍ୟା, ନାଇଁ। ଆଜି ଏଠି ତମ ମାଡ଼ ମତେ ଯେତିକି କଷ୍ଟ ନ ଦେଇଛି, ଏ ମାଡ଼ଟା ଯଦି ତାଙ୍କ ଦେହରେ ବାଜି ହେଇଥାନ୍ତା ନା, ତାହେଲେ ମତେ ଏତେ କଷ୍ଟ ଦେଇଥାନ୍ତା ସେଟା ତମେ ସ୍ୱପ୍ନରେ ବି ଏବେ ଭାବି ନଥାନ୍ତା ବନ୍ୟା।
ମାନେ?
ଏତିକି କଥା ବୁଝିପାରୁନାହାନ୍ତି ମେମ୍ ସାହେବା?
ତମେ
ମତେ ଦେଖି ଏମିତି ଚମକି ଉଠିଲେ କାହିଁକି? ମୁଁ ତ ପିଲା ଚୋରଟା, କୂଳମୂଳ ଉପରେ ମୋର ଭରସା ନାହିଁ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ରିକ୍ସା ଟାଣି ପେଟ ପୋଷୁଛି। ଏଣିକି ଆପଣଙ୍କ କଥା ମାନି ମୁଁ କୁଷ୍ଠରୋଗ ପରି ଭିକ ମାଗିବି। ମା, ଧନ୍ୟବାଦ, ଧନ୍ୟବାଦ, ହିତ ଉପଦେଶ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଓ ଚୁପ୍ କର ତମେ। କଣ ପାଇଁ ତମେ ଆମ ଛାଇ ପରି ଲାଗି ରହିଛ? ହଁ, ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି?
ଏ ବନ୍ୟା, ତମେ କାହାକୁ କଣ କହିଯାଉଛ?
ମୁଁ ଯାହା କହୁଛି ଠିକ କହୁଛି। ସେଥିରେ ଆମେ ଘର ଛାଡ଼ି ଆସିଲା ବେଳେ ବହୁତ ଲମ୍ବା ଲମ୍ବା ଭାଷଣ ଦଉଥିଲେ, ଆମ ପାଖକୁ ଟଙ୍କାଟେ ମାଗିବାକୁ ଆସିବେନି ବୋଲି କହୁଥିଲେ। ହେଲେ ଆଜି ଏଠିକି ଆସି ହାଟ ନାଟ କଣ ପାଇଁ ବସେଇଛନ୍ତି? ତମର ଇଜ୍ଜତ ନାହିଁ ବୋଲି ଆମର କଣ ଇଜ୍ଜତ ନାହିଁ?
ବିବେକ ବାବୁ, ମୁଁ ଶୁଣିଲି ଆପଣଙ୍କ ଝିଅକୁ ଚୋରି କରୁଥିବା ଲୋକଟା ଏଇଠି ଅଛି।
ହଁ ବାବୁ, ପୋଲିସ ଆସିବା କଥା ଶୁଣିଲେ ଚୋର ଲୁଚିକି ପଳେଇ ଯିବା କଥା, ହେଲେ ପୋଲିସ ଆସିବାକୁ ଅପେକ୍ଷା କରି ଏପର୍ଯ୍ୟନ୍ତ ଚୋର ଏଇଠି ଏମିତି ଠିଆ ହେଇ ରହିଛି।
ଓ, ତୁ ତାହେଲେ ସେଇ ପିଲା ଚୋର? ଆବେ, ଆଖି ଆଉ କିଡନୀ ଲୋଭରେ ପିଲା ଚୋରି କରୁଛୁ, ଟଙ୍କା ପାଇଁ ମଣିଷ ସମାଜ ସହିତ ବେଇମାନି କରୁଛୁ। ତତେ ଟିକେ ଲାଜ ଲାଗୁନି? ବାପ ମାଙ୍କ କୋଳ ଖାଲି କରି କଅଁଳା କଷି ଛୁଆ ଗୁଡ଼ାକୁ ଚୋରି କରୁଛୁ। ତୋର କ'ଣ ପିଲା ଛୁଆ ମରିଯାଇଛନ୍ତି?
ହଁ ବାବୁ, ମୋର ସମସ୍ତେ ମରିଯାଇଛନ୍ତି, ମୋ କୂଳ ବୁଡ଼ି ଯାଇଛି। ତାଇ ନଥିଲେ ମୁଁ କଣ କେବେ ପର କୂଳ ବୁଡ଼େଇବା ପାଇଁ ସାହସ କରିଥାନ୍ତି?
ଆବେ ଚୁପ୍ କର। ଥାନା ଭିତରେ ନେଇ ଧୁଲେଇ କରିଦେଲେ ତୋ ମଜା ବାହାରିଯିବ। ଆବେ ଏ ବୁଢ଼ା, ଚାଲ ମୋ ସହିତ ଥାନାକୁ ଚାଲ, ଚାଲ କହୁଛି। ଏ ବ୍ୟାଗରେ କ'ଣ ଅଛି? ମୁଁ ପଚାରୁଛି, ଏ ବ୍ୟାଗରେ କ'ଣ ଅବକାରୀ ଜିନିଷ ଲୁଚେଇ ରଖିଛୁ?
ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ, ଏଥିରେ କିଛି ନାହିଁ, କିଛି ନାହିଁ ବାବୁ, ବାବୁ, ବାବୁ।
ସେ ବ୍ୟାଗ ଦେଖ। ସେ ବ୍ୟାଗ ଦେଖ। Shut up! ପାଟି ନ କରି ଚୁପଚାପ ସେଇଠି ଠିଆ। ମୁଁ ଦେଖିବି ଏ ବ୍ୟାଗରେ କ'ଣ ଅଛି।
କ'ଣ କଲେ ବାବୁ? ଅରୁଆ ଚାଉଳ, ନଡ଼ିଆ, ଗୁଡ଼ ସବୁ ତଳେ ଢାଳିଦେଲେ। ଆଜି ମୋ ବଡ଼ ପୁଅର ଜନ୍ମଦିନ। ପ୍ରତିବର୍ଷ ଆମ ଘରେ ମୋ ବଡ଼ ପୁଅର ଜନ୍ମଦିନ ଦିନ ନଡ଼ିଆ ରସରେ ଗୁଡ଼ ପକେଇ କ୍ଷୀରି ତିଆରି କରି ହୁଏ। କେତେ କଷ୍ଟ କରି ରିକ୍ସା ଟାଣି ଯାହା କମେଇଥିଲି ସେଇ ପଇସାରେ ୟାକୁ ସବୁ କିଣିଥିଲି। ଶେଷରେ ୟାକୁ ସବୁ ଆପଣ ତଳେ ଢାଳିଦେଲେ।
କ'ଣ କହିଲ ବାପା? ଆଜି ଆଜି ମୋ ଜନ୍ମଦିନ।
ସବୁ ତଳେ ଢାଳିଦେଲେ।
ହେ ବଣ୍ଡିଆ, ଶୁଣୁଛ? ଶୁଣୁଛ ବାପା କ'ଣ କହୁଛନ୍ତି? ଏବେ ବି ଘରେ ମୋ ବୋଉ ନଡ଼ିଆ ରସରେ ଗୁଡ଼ ପକେଇ ସେ କ୍ଷୀରି ତିଆରି କରୁଛି। ଶୁଣିପାରୁଛ ନା? ଶୁଣିପାରୁଛ ତମେ?
ବାପ ମାଙ୍କର ଗେହ୍ଲା ପୁଅ ତ ଜନ୍ମଦିନରେ ଆଉ କିଛି କରିପାରୁନାହାନ୍ତି, ଭିକାରୀଙ୍କ ପରି କ୍ଷୀରି କରୁଛନ୍ତି। ଚୁପଚାପ ମୋ ସାଙ୍ଗରେ ଘରକୁ ଚାଲ। ଶୁଣ, ଆଜି ଭାଇଙ୍କ ହାତରେ ତମ ବାର୍ଥଡେ କେକ୍ ମଗେଇଛି, ସନ୍ଧ୍ୟାବେଳେ ତମ କେକ୍ କଟା ହବ, ଚାଲ।
ନାଇଁ, ମୁଁ ଯିବିନି।
ପ୍ଲିଜ୍ ପ୍ଲିଜ୍ ବିବେକ ବାବୁ, ଆପଣ ଘରକୁ ଫେରିଯାଆନ୍ତୁ। ମୁଁ ଏ ଚୋର ବୁଢ଼ାଟାକୁ ଆରେଷ୍ଟ କରି ଥାନାକୁ ନେଇଯିବି।
ପୋଲିସ ବାବୁ, ତମେ ମୋ ଜେଜେଙ୍କୁ ଏଠୁ ନେଇ ଯାଇପାରିବନି।
ତମେ କିଏ ତମେ?
ଯୋଉ ପିଲାକୁ କେହି ବୁଢ଼ା ଚୋରି କରି ନଉଥିଲା ବୋଲି ସମସ୍ତେ କହୁଛନ୍ତି, ମୁଁ ହଉଛି ସେଇ ପିଲା। ମୋ ନାଁ ବିନି।
ଓ ମାଇ ଗଡ୍, ଏ ଲୋକଟା ଏତେ ଡେଞ୍ଜର!
ନାଇଁ ପୋଲିସ ବାବୁ, ଇଏ ବୁଢ଼ା ଚୋର ନୁହଁ, ଇଏ ହଉଛନ୍ତି ମୋ ଡାଡିଙ୍କର ଡାଡି। କେବଳ ମୋ ମମି କଥାରେ ପଡ଼ି ମୋ ଜେଜେବାପା ଆଉ ଜେଜେମାକୁ ଛାଡ଼ି ମୋ ଡାଡି ଆସି ସହରରେ ରହୁଛନ୍ତି।
ବିନି, କିପ୍ ସାଇଲେନ୍ସ।
ନା, ମୁଁ ଆଜି ସବୁ ସତ କଥା କହିଦେବି ସାର୍। ମୋ ଜେଜେବାପା ଏବେ ଏଇ ସହରରେ ରିକ୍ସା ଚଲାଉଛନ୍ତି। ମୁଁ ସ୍କୁଲ ଫେରୁଥିଲା ବେଳେ ମୋ ଜେଜେ ତାଙ୍କ ରିକ୍ସାରେ ବସେଇ ମୋତେ ଆଣୁଥିଲେ। ହେଲେ
ନାଇଁ ନାଇଁ ପୋଲିସ ବାବୁ, ଇଏ ଝିଅ ମିଛ କହୁଛନ୍ତି। ମୋ ପିଲା ଚୋରଟା, ମୁଁ ପିଲା ଚୋରି କରିଥିଲି। ଆପଣ ମତେ ଥାନାକୁ ବାନ୍ଧି ନେଇଯାଆନ୍ତୁ ସାର୍, ଆପଣ ମତେ ଥାନାକୁ ବାନ୍ଧି ନେଇଯାଆନ୍ତୁ।
ନାଇଁ ସାର୍। ନାଇଁ ସାର୍, ଇଏ ପିଲା ଚୋର ନୁହଁ, ଇଏ ହଉଛନ୍ତି ମୋ ଜେଜେବାପା। ଡାଡି, ଡାଡି, ତମେ ସତ କଥା କହିଦଉନ କାହିଁକି? ସେ କ'ଣ ତମ ଡାଡି ନୁହଁ? ମମି, ହେ ମମି, ତମେ ସତ କଥା କହିଦଉନ କାହିଁକି? ତମେ ଯଦି ସତ କଥା ନ କହିବ, ତାହେଲେ ପୋଲିସ ବାବୁ ମୋ ଜେଜେକୁ ବାନ୍ଧି ନେଇଯିବେ, ହାତରେ ହାତ ଗୋଡ଼ ପକେଇ ଜେଲକୁ ପଠେଇଦେବେ। ଏ ମମି, କୁହ ନା ସତ କଥା।
ନାଇଁ ବିନିମା, ନାଇଁ, ପୋଲିସ ମତେ ଜେଲ ପଠେଇ ଦଉ। ତମ ଡାଡି ମମିଙ୍କ ପାଖରୁ ଚୋର ଟାଉଟର ଶୁଣିବା ଅପେକ୍ଷା ଜେଲ ହାଜତ ଭିତରେ ସଢ଼ି ସଢ଼ି ମରିବା ଖୁବ୍ ଭଲ।
ଥାଉ, ପିଲାଟା ଆଗରେ ଆଉ ଏତେ ସକେଇ ହେବା ଦରକାର ନାହିଁ। ଆଇନ ତା ବାଟରେ ନିଶ୍ଚୟ ଯିବ। ସାର୍, ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ କରନ୍ତୁ। ମୋ ଝିଅକୁ ନେଇ ମୁଁ ଘରକୁ ଯାଉଛି, ଚାଲ।
ନା, ମୁଁ କୁଆଡ଼େ ଯିବିନି। ମୁଁ ସତ କହୁଛି ମମି, ତମ କଥାରେ ପଡ଼ି ପୋଲିସ ଯଦି ଆଜି ମୋ ଜେଜେକୁ ବାନ୍ଧି ନେଇଯିବ, ମୁଁ କୁଆଡ଼େ ନାହିଁ କୁଆଡ଼େ ପଳେଇବି। ମୁଁ ନଈ ପୋଖରୀକି ଡେଇଁ ପଡ଼ିବି, ତା ନହେଲେ ରେଳ ଆଗରେ ଶୋଇ ପଡ଼ିବି।
ବିନି, ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ?
ନାଇଁ।
ଏଇ ନାଇଁ ବଣ୍ଡିଆ, ନାଇଁ। ତମେ କଣ ଭାବୁଛ ମୋ ଝିଅକୁ ମାଡ଼ ମାରି ତମେ ମୋ ବାପାଙ୍କୁ ଚୋର ସଜେଇ ଦବ?
You shut up!
Shut up!
Silence!
ପୋଲିସ ବାବୁ, ଆପଣ କାହା କଥାକୁ କାନ ନ ଦେଇ ମୋତେ ଥାନାକୁ ବାନ୍ଧି ନେଇଯାଆନ୍ତୁ। ସବୁ ସମସ୍ୟାର ସମାଧାନ ହେଇଯିବ। ମୋତେ ବାନ୍ଧି ନେଇଯାଆନ୍ତୁ, ମୋତେ ବାନ୍ଧି ନେଇଯାଆନ୍ତୁ।
କ୍ଷମା କରିବେ, ମୁଁ ଏତେ ବଡ଼ କୃତଜ୍ଞ ହେଇପାରିବିନି। ପୋଲିସ ହେଲେ ବି ମୁଁ ଜଣେ ମଣିଷ, ମୋର ବି ଘର ସଂସାର ପରିବାର ଅଛି। ହେଲେ ଆପଣମାନଙ୍କ କଥା ଶୁଣି ସାରିଲା ପରେ ମୁଁ ଭାବୁଛି ବିନି ଯାହା କହିଛି ସତ କହିଛି।
କ'ଣ ହେଲା? ଏ ମେଞ୍ଚଡ଼ ଛୁଆଟା ଯାହା କହୁଛି ସତ, ଆଉ ଆମେ ଯାହା କହୁଛୁ ମିଛ?
Shut up! ଏବେ ମୁଁ ଆପଣଙ୍କୁ ୱାର୍ଣ୍ଣିଂ ଦେଇଯାଉଛି, ଆପଣ ନିଜ ଉଶୃଙ୍ଖଳ ସ୍ତ୍ରୀକୁ କଣ୍ଟ୍ରୋଲ ରଖିବାକୁ ଚେଷ୍ଟା କରନ୍ତୁ। ଆପଣ ଘରର କଳି ଘରେ ସମାଧାନ କରନ୍ତୁ। ଆଉ ଯଦି ଫର୍ଦର ପୋଲିସକୁ ଫୋନ୍ କରି ଅଯଥା ହଇରାଣ କରନ୍ତି, ତାହେଲେ ମୁଁ ପାୱାର ଏକ୍ସରସାଇଜ କରିବା ପାଇଁ ବାଧ୍ୟ ହେବି। Mind it.
Eastern Opera, Eastern Opera.